ଯିଏକି କୃଷ୍ଣଚନ୍ଦ୍ର କୃଷ୍ଣପ୍ରସାଦ ବେହେରାଙ୍କୁ ପଲ୍ଲୀ କବି ଉପାଧି ଦିଆହେଇଛି, ଏଇଟା ଓଡ଼ିଶା ସାହିତ୍ୟିକମାନଙ୍କ ପ୍ରତି ଗୋଟେ ଅବମାନନା। ତେଣୁ ଏହାର ଦୃଢ଼ ପ୍ରତିବାଦ କରାଯାଉଛି ଏବଂ ଯଦି 15 ଦିନ ଭିତରେ କିଛି ନିଷ୍ପତ୍ତି ନ ନିଆଯାଏ ଏବଂ ପଲ୍ଲୀ କବିଙ୍କୁ ଯଥୋଚିତ ସମ୍ମାନ ନ ଦିଆଯାଏ, ତାହେଲେ ଆଇନର ଆଶ୍ରୟ ନେବାକୁ ବାଧ୍ୟ।
ମୁଁ ଅଖିଳେଶ ମହାନ୍ତି, ଜଣେ ସାହିତ୍ୟିକ। ଆମେ କୁସୁପୁର ମାଟିରେ ଆଜି ଏକାଠି ହେଇଛୁ। ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜନ୍ମମାଟି। ପଲ୍ଲୀକବି ଓଡ଼ିଆ ସାହିତ୍ୟକୁ ତାଙ୍କର ଯେଉଁ ଅମୂଲ୍ୟ ଅବଦାନ ଅଛି, ଆର ତୁଳନା କରିହେବ ନାହିଁ। ତେଣୁ କୃଷ୍ଣପ୍ରସାଦ ବେହେରା ନାମକ ଜଣେ ଲେଖକ, ଜଣେ ସାହିତ୍ୟିକ, ତାଙ୍କ ଉପରେ ଯିଏ ଗବେଷଣା କରିଛନ୍ତି, ତାଙ୍କୁ ପଲ୍ଲୀକବି ନାଁରେ ମଧ୍ୟ ଆଖ୍ୟାୟିତ କରିଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀ ମଧ୍ୟ ଏକ ପୁସ୍ତକ ପ୍ରକାଶନ କରିଛି। ଏହା ଦୁର୍ଭାଗ୍ୟର କଥା। ସାରା ଓଡ଼ିଶା ଏଥିପାଇଁ ମାନେ ଛି ଛାକର କରୁଛନ୍ତି ଏ ଘଟଣାକୁ ନେଇ। ତେଣୁ ଯେଉଁମାନେ ସାହିତ୍ୟିକମାନେ ଅଛନ୍ତି, ଲେଖକମାନେ ଅଛନ୍ତି, ପଲ୍ଲୀ ଜୀବନର ଚିତ୍ରକୁ ନେଇ ସେମାନେ କବିତା ରାଶି ରାଶି ଲେଖିଛନ୍ତି, ସମସ୍ତେ ହେଇପାରିବେନି ପଲ୍ଲୀ କବି। ତେଣୁ ପଲ୍ଲୀ କବି ଜଣକୁ ଉପାଧି ଦିଆଯାଇଛି, ସେଇ ନାଁରେ ପିଢ଼ି ପିଢ଼ି ଧରି ଆମେ ମଧ୍ୟ ଜାଣିଛେ। ପଲ୍ଲୀ କବି କହିଲେ ନନ୍ଦକିଶୋର ବଳଙ୍କୁ ହିଁ ବୁଝାଏ, ମାହାଙ୍ଗା ମାଟିର କୁସୁପୁର ଗାଁର ଜନ୍ମିତ ପଲ୍ଲୀ କବି ତେଣୁ ନନ୍ଦକିଶୋର ବଳ। ତେଣୁ ଅନେକ ଲୋକ ଏବେ ବାହାରୁଛନ୍ତି, ସେମାନଙ୍କ ନାଁ ପଛରେ ପଲ୍ଲୀ କବିକି ଯୋଡ଼ି ଦିଆଯାଉଛି। ତେଣୁ ଏ ପ୍ରତିବାଦ ସଭା ଆମେ ଆଜି କରୁଥିଲୁ। ଏ ସାରା ଓଡ଼ିଶାରେ ଏ ଆନ୍ଦୋଳନ ହେବ ଏବଂ ସାହିତ୍ୟ ଏକାଡେମୀଠୁ ଆରମ୍ଭ କରି ଏବଂ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅଦାଲତରେ ଆଶ୍ରୟ ନେବୁ ଏବଂ ଥାନାରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଅଭିଯୋଗ କରିବୁ। ଏବଂ ସାରା ଓଡ଼ିଶାର ଯେଉଁମାନେ ସାହିତ୍ୟ ସଂସ୍କୃତି ମନସ୍କ ମଣିଷ ଅଛନ୍ତି, ଏଇ ଘଟଣାକୁ ତୀବ୍ର ନିନ୍ଦା କରନ୍ତୁ ବୋଲି ଆମେ ଏ ମାଟିରୁ ଆହ୍ୱାନ।
ବାଦ ଦେଇ ଓଡ଼ିଶାର ପଲ୍ଲୀଚିତ୍ର, ପଲ୍ଲୀ କବିତା ଏବଂ ପଲ୍ଲୀ ଗୀତ କିଏ ରଚନା କରିଛି, ସମସ୍ତେ ରଚନା କରୁଛନ୍ତି, ତାଙ୍କୁ ବାଦ ଦେଇ ପଲ୍ଲୀ କବି ଆଉ କିଏ ହେଇପାରିବ ନାହିଁ। ଏଇଟା ସ୍ୱତଃସିଦ୍ଧ ଘଟଣା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରକୁ ଛାଡ଼ି ଆଉ ଜଣେ କିଏ ବିଶ୍ୱକବି ହେଇପାରିବ କି? ହେଇପାରିବନି। ତେଣୁ ଏଠି ପ୍ରଶ୍ନ ଉଠୁଛି, କୃଷ୍ଣଚନ୍ଦ୍ର ବେହେରାକୁ ପଲ୍ଲୀ କବି ଆଖ୍ୟା ଦିଆଯିବା ଏକ ଗୁରୁଚାଣ୍ଡାଳ ଦୋଷ ଏବଂ ସେଇଟାକୁ ଯିଏ ସାହିତ୍ୟ ମାନଙ୍କର, ସାହିତ୍ୟିକ ମାନଙ୍କର, ଯିଏ ସମସ୍ତଙ୍କୁ ସାହିତ୍ୟିକ ମାନଙ୍କୁ ସମ୍ମାନ ଦେଉଛି, ଯାହାଙ୍କ ନାଁରେ ସାହିତ୍ୟ ଏକାଡେମୀ ଗଠନ ହେଇଛି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ, ସେ ସାହିତ୍ୟ ଏକାଡେମୀ ଏଭଳି ତ୍ରୁଟି କରିବା ଆମମାନଙ୍କ ମନକୁ ପାଉନାହିଁ। ତେଣୁ ଆମେ ଏଠି କୁସୁପୁର ଗ୍ରାମରେ ପହଞ୍ଚିଛୁ। ଆମେ ସମସ୍ତେ ଏକାଠି ହେଇଛୁ ସାହିତ୍ୟିକମାନେ। ଏଠି କବି ପ୍ରସନ୍ନ ମିଶ୍ର ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ କବିମାନେ ଅଛନ୍ତି, ଏକାଦଶୀ ପ୍ରଧାନ ଅଛନ୍ତି, ଭାବ ଭାଇ ଅଛନ୍ତି, ଭାବଗ୍ରାହୀ ରାଉତ ଅଛନ୍ତି, ସମସ୍ତେ ଅଛୁ। ଆମେ ଆଶା କରୁଛୁ 15 ଦିନ ଭିତରେ ଯଦି 4-5 ଦିନ ଭିତରେ ସାହିତ୍ୟ ଏକାଡେମୀ ଭାବେ ସ୍ପଷ୍ଟୀକରଣ ନ ଦିଏ, ତାହେଲେ ଆମେ ଅନ୍ତତଃ ଏଇ 20 ତାରିଖ ଭିତରେ ଆମେ ସାହିତ୍ୟ ଏକାଡେମୀ ଘେରାଉ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।